ନିଶ୍ଚୟ ମୁଁ ତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେବି କି ଯେଉଁ ପ୍ରାଥମିକ ସ୍କୁଲ ବ୍ୟବସ୍ଥା ଗୋଟିଏ ପ୍ରକାର ଭୁଶୁଡ଼ି ପଡ଼ିଥିଲା କହିଲେ ଚଳେ, ଯାହାକି ଆମର ପିଲାମାନଙ୍କର, ଆମ ଛାତ୍ରଛାତ୍ରୀମାନଙ୍କର ମୂଳଦୁଆ ପଡ଼େ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସ୍ତରରେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ଆଜି ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଗୋଟେ ମଡେଲ୍ ସ୍କୁଲ ବନିବ ଏବଂ ତାର ସମ୍ପୂର୍ଣ୍ଣ ଭିତ୍ତିଭୂମି ଗୋଟେ ତା ପାଇଁ ଯେଉଁ 5 ଏକର କି ଏମିତି ଜାଗାର ଯେଉଁ ଆବଶ୍ୟକତା ରହିଛି, ସେଠି ଗ୍ରୀନ୍ ଫିଲ୍ଡ ରହିଥିବ ଏବଂ ଉତ୍ତମ ଭିତ୍ତିଭୂମି ନିର୍ମାଣ ହେବ, ସେଠି ଆକର୍ଷଣୀୟ ପରିବେଶ ହେବ। ଏସବୁ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚୟ ଇଏ ବିଦ୍ୟାଳୟଟି ହେଲା ପରେ ନିଶ୍ଚୟ ସେ ଅଞ୍ଚଳର ପିଲାମାନେ, ସେ ପଞ୍ଚାୟତର ପିଲାମାନେ, ସେମାନେ ଗୋଟେ ଭଲ ପରିବେଶ ପାଇବେ ଏବଂ ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି କେବଳ ଇଏ ଚୂନମରା ନୁହଁ କି ଆମେ ଉତ୍ତମ ଭିତ୍ତିଭୂମି ସହିତ ଯାହା ଯାହା ଆବଶ୍ୟକ ଆଜିର ଦିନରେ, ଯେମିତି ସ୍ମାର୍ଟ କ୍ଲାସରୁମ୍, ଯେମିତି ଲାଇବ୍ରେରୀ, ଲାବ୍ ଯେମିତି ହେଇପାରିବ, ସେଭଳି ବ୍ୟବସ୍ଥା ବି ସେଠି ସବୁ ପ୍ରକାର ବ୍ୟବସ୍ଥା ରହିଥିବ। ସେଭଳି ସ୍କୁଲ ନିର୍ମାଣ ହେବ, ଯାହାକି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆମେ ଗ୍ରାମାଞ୍ଚଳରେ ଏ ମଡେଲ୍ ସ୍କୁଲ ମାଧ୍ୟମରେ ଦେଇପାରିବା।
ଆଉ ଗୋଟେ ପ୍ରସ୍ତାବ ରହିଛି କି ସବୁ ଜିଲ୍ଲାର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ପ୍ରସ୍ତାବ ରହିଛି କି?
ନିଶ୍ଚୟ ଇଏ ପ୍ରସ୍ତାବ ବି ଅଛି। ଯେଉଁମାନେ ମହାପୁରୁଷ ଅଛନ୍ତି, ନିଶ୍ଚୟ ସେ ଜଣେ ଦକ୍ଷିଣ ଓଡ଼ିଶାର, ତାକୁ ଗାନ୍ଧୀ ବି କହୁଥିଲେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ। ତାଙ୍କ ନାଁରେ ବି ଆଗାମୀ ଦିନରେ ଆମେ କେମିତି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ST/SC department ତରଫରୁ ତାକୁ ପ୍ରାୟ ଆମେ ପ୍ରଥମ କରି ଯେମିତି କି ITDA ଜିଲ୍ଲାମାନଙ୍କର ଅନ୍ତତଃ ଗୋଟିଏ କରିବା ପାଇଁ ନିଷ୍ପତ୍ତି ନିଆ ହେଇଛି, ସେଟା ଆଗାମୀ ଦିନରେ କରିବା ପାଇଁ ତାକୁ ପ୍ରୟାସ କରିବୁ।
ପିଲାଙ୍କ ପାଇଁ?
ସେ ଆଦିବାସୀ ପିଲାମାନଙ୍କ ପାଇଁ।
ପ୍ରତି ଜିଲ୍ଲାର ହବ?
ପ୍ରତି ITDA ଜିଲ୍ଲାମାନଙ୍କରେ ଆମେ ପ୍ରଥମ ପର୍ଯ୍ୟାୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଏଇଥର ବଜେଟ୍ ଆସିବ?
ନିଶ୍ଚୟ ତା ପାଇଁ 100 କୋଟି ଟଙ୍କାର ବଜେଟ୍ ବି ବ୍ୟବସ୍ଥା କରାଯାଇଛି। ଆମେ ନିଶ୍ଚୟ ଗୋଟେ ଗୋଟେ ଯେଉଁ ଏକ୍ଜିଷ୍ଟିଂ ସ୍କୁଲ ଅଛି, ସେମାନଙ୍କ ଭିତରେ ଆମେ ବାସି ତାକୁ ଅପଗ୍ରେଡ୍ କରିବାର ବ୍ୟବସ୍ଥା କରିବା।
ଆଜ୍ଞା, ପୋଷାକ ଆଉ ଡ୍ରେସ୍ ଗୁଡ଼ିକର ଯେଉଁ ବଢ଼ିଲାଣି।
ଦେଖନ୍ତୁ, ନିଶ୍ଚୟ ପିଲାମାନେ ଯେମିତିକି ଭଲ ଡ୍ରେସ୍ ପାଇପାରିବେ, ଯେମିତି ପିଲାମାନଙ୍କର ପାଇଁ, ସେଥିପାଇଁ ବି ଯୋଜନା ହେବାର ଆବଶ୍ୟକ ଥିଲା। ନିଶ୍ଚୟ ଆମ ସରକାର ସମୟରେ ଅନେକ କିଛି ଯେମିତି ପରିବର୍ତ୍ତନ କରାଯାଉଛି, MDMର କଥା ହେଉ କି ଯେଉଁମାନେ pre matric, post matric scholarship, ଯେଉଁମାନେ ଅନ୍ତେବାସୀ ଛାତ୍ରଛାତ୍ରୀମାନେ, ତାଙ୍କର କଥା ବି ଚିନ୍ତା କରାଗଲା। ଯେଉଁଟାକି 10,500 ଥିଲା, ତାକୁ 16,000କୁ, ଯେଉଁଟା ଝିଅ ପିଲାମାନଙ୍କ ପାଇଁ 11,000 ଥିଲା, ତାକୁ 17,000କୁ। ଏମିତି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଆମ ପିଲାମାନେ ବି ପୌଷ୍ଟିକ ଖାଦ୍ୟ କେମିତି ପାଇପାରିବେ, ଭଲ ଡ୍ରେସ୍ଟିଏ କେମିତି ପାଇପାରିବେ, ଏସବୁ କଥା ବି ଆଜି ଆମ ସରକାର, ମୋହନ ମାଝୀଙ୍କ ସରକାର, ଏସବୁ ସମ୍ଭବ ହେଇପାରୁଛି।
ଆପଣ ଦେଇସାରିଲେଣି ସିଏମକୁ ଯେଉଁ ମଗା ହେଉଛି ଇୟରଲି ରିପୋର୍ଟ ଆପଣଙ୍କର ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ?
ନିଶ୍ଚୟ, CM ଯେତେବେଳେ ଆମେ ମାଗୁଛନ୍ତି, ଆମେ ନିଶ୍ଚୟ ଆମର ରିପୋର୍ଟ, ଆମ ସମୟରେ ଆମେ କ'ଣ କ'ଣ ସବୁ କାର୍ଯ୍ୟ କରୁଛେ, ତାର CM ଯେତେବେଳେ ମାଗନ୍ତି, ଆମେ ସେତେବେଳେ ଦଉ। ନିଶ୍ଚୟ ଆମେ ଇଏ ରିପୋର୍ଟ ବି ଆମେ CMକୁ ଦେଇସାରିଛୁ।